एक एनजीओ पर लगा आरोप, दो श्रमिकों ने लगाया गंभीर आरोप। पहले काम करवाए और एक दो दिन नहीं, महीनों काम करवाने के बाद कुछ भी ना मिलने पर आरोप लगा है। ये है श्रमिक टंकधर महानंद और गिरधारी भाई। हाल में एक अर्जी टिटिलागढ़ उप जिलापाल के दफ्तर में आए। श्रमिकों का कहना है कि उनके 6 महीने का पैसा एक एनजीओ के कर्मचारियों ने हड़प लिया है। दिन भर खून पसीना झोंकने के बाद उनके साथ यह हुआ। टिटिलागढ़ ब्लॉक के एलाभाटा ग्राम पंचायत के चांटीपाला गांव के ये श्रमिकों का कहना है कि बगैर मिट्टी के सब्जियों की चारा बनवाने के लिए जो सीएल लेक्स नर्सरी योजना के तहत 2,50,000 का लालच देने के बाद काम करवाया गया, उसके बाद पेमेंट नहीं किया गया। साथ ही साथ खर्च करने के साथ रोज चारा नर्सरी की देखभाल करते थे। चारा पे पानी छिड़कना, देखभाल करना, गाय बकरी का चारा को बचाना आदि काम में शामिल था, लेकिन अब कोई फोन भी नहीं उठाता। इन्होंने न्याय की गुहार लगाई है।
କହି।
2.5 ଲକ୍ଷ।
ହଁ, କଥା କହ, ରହ ମ୍ୟାଡ଼ାମ, ଏଥି ଲୋକ ପତ୍ର ଦଉଛ, ଏଥି ଭିତରୁ ଲୋକ।
ଦୁଇ ଲୋକର ପାସବୁକ୍।
ଆମେ
ତମେ ସୁବର୍ଣ୍ଣ ଭାଗ୍ୟ ହଜ ନାହିଁ, ବାଧ୍ୟ 2.5 ଲକ୍ଷ ଟଙ୍କା ତମ ଗିଧାରୀ ଟଙ୍କଧର ମହାନନ୍ଦ ଥିଲେ।
ତାଙ୍କର ସାଙ୍ଗେ ମୁଇଁ ବାଉଁଶ ବାନ୍ଧିଛେଁ।
ହଁ।
ଖିଲା ପିଟିଛେଁ।
ପଚରନ୍ତୁ।
ପଚରନ୍ ଆଜ୍ଞା, ପିଟିଛେଁ କି ନି?
ବାଉଁଶ, ହଁ, ବାଉଁଶ ପିଟି।
ବାଉଁଶ ପିଟିଛେଁ କି ନି?
ବୁଇକିରି ଆମେ ଦୁଇଟା ଘିଚି ଆନୁ, ଦୁଇଟା ଯାକ।
ଆମେ ଦୁଇ କାମ କଲା ଠକମୁ କା ଆଜ୍ଞା?
ଆରେ
ଠକମୁ କା କୁହନ୍ତୁ? ବାଉଁଶ କାଇଁ ଗୋଟେ ମାହଲିଆ ମିଲସି କେ କୁହନ୍ତୁ।
ନାଇଁ, ମୁଇଁ ତ ଆପଣମାନଙ୍କର ସାଙ୍ଗେ କାମ ମିଶିକିରି କରିଛେଁ।
ହଁ।
ମୁଇଁ ଆଉ ନି ଜାନି କେ, ନି କରି ବୋଲି।
ଯଦି ଏତେ କଥା କହୁଛେ ଆଜ୍ଞା, ଆପଣ ଗାଁ ଇନକ୍ୱାରି କରିଦେବେ।
ଏଛନ୍ ବି
ଯଦି ମୁଇଁ ଠକିଛେ ଆଜ୍ଞା, ବାବୁ ଥିଲେ, ରାଓ ବାବୁ ଥିଲେ, ମୁଇଁ ଠକିଛେ ଆଜ୍ଞା।
ନିହାର ବାବୁ। କଲି।
ଆପଣ ଠକି ନାହାନ୍ତି, ଆପଣଙ୍କୁ ବି ଆମେ ଠକି ସେଇ ଲୋକ ଆସିକି
ଲାଲସା ଦେଖିଛେ, ଲାଲସା। ଆଜ୍ଞା, ଆପଣଙ୍କ ଷ୍ଟାଫରେ କାମ କରୁଥିଲା, ଆମେ ଜାଣୁନି।
ଆପଣ ଏଇଟା ଜାଣିଲେ କି ନା ଆପଣ
ଆଜ୍ଞା ମାନେ ଯେଇଥିଲେ କି ତମେ ମାନେ କାମ କରୁଛ?
ଏ ଆଜ୍ଞା ମାନେ ଆଜ୍ଞା ଥିଲେ, ମ୍ୟାଡ଼ାମ ନି ଥାଇ।
ଜାଣିଛନ୍।
କେ ପଚରୁନ୍, ଆମେ କାଣା ଦାବା କରିଥିଲୁ କେଁ?
ହଁ, ଆମେ ସେ ବେଲେ ଆଜ୍ଞା 2.5 ଲକ୍ଷ ଟଙ୍କା ଆମକେ ଲାଲସା ଦେଖାଲା, ମୁଇଁ ନିଜେ ରୋପି ଯାଇଥିଲି ଆଜ୍ଞା ଧାନ ରୋପା।
ଯେ ଆଜ୍ଞା ମାନେ କାମ କରବାଟା ଦେଖିଛନ୍ କେ?
ହଁ, ହଁ।
ଆଜ୍ଞା ପ୍ରେଜେଣ୍ଟ ଥିଲେ।
ଆଜ୍ଞା, ପଚରୁନ୍।
ନିହାର
ସେ ଆଜ୍ଞା ବି ପଚରୁନ୍। ରାଜେନ୍ଦ୍ର ଆଜ୍ଞା, ସେଇଟା।
ଆଜ୍ଞା ଖରାତି ରହି ପାରିଲା ଯେ କାର ଭିତରେ ରହି ଠିଆ ନେଇ ପାରବା ତ ଗରମ। ମୁଇଁ ପରେ ବେମାର ହେଇଗଲି ସାର୍।
ପଇସା ଦେବେ ଯେ ଆପଣ ପଇସା ଆମକେ ହେଲେ ଏଛନ୍ ହେଲେ ନାଇଁ କହେ ତାକେ।
ତମେ ସରପଞ୍ଚ ନିଜେ ଥିଲ?
ସରପଞ୍ଚ କି ନାକା ମୁଇଁ ନିଜେ ଯାଇଥିଲି ଆଜ୍ଞା।
କାଁ ବୋଇଲା?
ସେ ସରପଞ୍ଚ ରହ, କାଲକେ ପୁରକେ ବୁଝେଇ ଦିବୁ ବଲି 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 ତ ଏଇଟା ମାସେ ହେଇଗଲା ଆଜ୍ଞା, 2 ମାସ ଆସିନେ। ସେ ଲୋକ କଥା ହଉଥିଲେ ଏଇ ଯେନ୍ ରାଜେନ୍ଦ୍ର, ସେନୁ ଲକ୍ଷ୍ମୀ ରଣା, ଏବେ ଆର୍ କଥା ବିଚାର ବି ନେଇ, କଥା ବିଚାର ନି ହେଲା ନାଇଁ ରେ ବାବୁ। ଭେଲ ସରପଞ୍ଚକେ ଧରଲେ ଆର୍ ଇ ଲୋକ ମସ୍କା ମୁସ୍କିକିରି ଆମକେ ଠକୁଛି। ଯୋଉ ଆମେ ଆଜ୍ଞା ମାନଙ୍କର ପାଖକେ କଲେକ୍ଟର ଅଫିସ ଯୋଉ ଇ ଲୋକର ତି ଓଷୋ ନେଇ କାଟି ଯୋଉ ନାଇଁ ଆର୍ ଦେଖା ଚା ନାଇଁ ବୋଲୁ। ଆର୍ ଇଟା ଦୁଇ ଲୋକ ଟକର ମୁଇଁ କାକା ପୁତୁରା ଆସୁ ମାନ୍ୟ ରହିଯାଏ ଆଜ୍ଞା, ଦୁଇ ଲୋକ କଥା ବିଚାର ହେଲୁ ଆର୍ ଆସିଛୁ।
ଯେ ସରପଞ୍ଚ ତୁମକୁ ପଇସା ମଗେଇଦେମି ବୋଲୁଥିଲା କେଁ?
ନାଇଁ, ମିଟିଂ କର୍ମି ଆର୍ କାଁ ବୋଲବେ ଯେ ତାରପରେ ଯେନ୍ଟା ବି କରିଦେବି ବୋଲେ।
ଦେବେ ବଏଲା ସରପଞ୍ଚ।
ଦେବେ ବଏଲା ଯେ କେନ୍ଛି ଦେଲେ?
ଉଠାଲେ ନା ପଇସା ତମେ ଦେବେ ଏକା ଦେବେ ବଏଲା। ମୋର୍ ନାଁ ଟଙ୍କଧର ମହାନନ୍ଦ ଆଜ୍ଞା।
ହଁ।
ପିତା ଅଭିବନ ମହାନନ୍ଦ। ମୁଁ ସତ୍ କଥା କହେମି, ଆମର୍ ସରପଞ୍ଚ ବଏଲେ ଦିନେ, କାଁ ହେଲା ତମେ କାମ କରୁଛ, ସେମାନେ ପଇସା ପତ୍ର ଉଠାଲେ ନାଇଁ, ଆରୁ ପଇସା ସେମାନକେ ଦେବା ଲୋକ୍ ସେ ନାଇଁ ସେ। ତମେ କାଁ କରି କାମ କଲ ବୋଇଲେ ସେ ଆମକେ ନିଜେ କରାଲା ଆଜ୍ଞା। ସେ ବଏଲା ସୁବର୍ଣ୍ଣ ଭାଗ୍ୟ ହଜ ନାଇଁ, ତମର ପାସବୁକ୍ ଗିରଧାରୀ ଭଇ ଆରୁ ଟଙ୍କଧର ମହାନନ୍ଦ ଜଏଣ୍ଟ ପାସବୁକ୍ କରବ, ତମର ଖାତାରେ ପଡ଼ବା ବୋଲିକି ଆମେ ଲାଲସା ଦେଲା କାମ କଲୁ।
ଜଏଣ୍ଟ ପାସବୁକ୍।
କିଏ ଦେଲା ଲାଲସା?
ଇଟା ସେ
ଲକ୍ଷ୍ମୀ ରଣା, ରାଜେନ୍ଦ୍ର।
ରାଜେନ୍ଦ୍ର ରାଓ।
ତମ ଗାଁକେ ଯାଇଥିଲେ?
ହଁ, ଗାଁରେ
ଘରେ କାମ କରାତି ଆଜ୍ଞା।
ହଁ।
ଆର୍ ଆଗେ ବି ମିଟିଂ କରା ହେଲା ଯେ ପୁରା ଡାଇରେକ୍ଟ ମିଟିଂରେ ବି କାହିଁ ଲୋକ ଥିଲେ।
ଡେଲି ଯାଉଥିଲେ, ଏଛେନ୍ ବର୍ତ୍ତମାନ ନାଇଁ ଯିବା ନାଇଁ।
ଏଛେନ୍ ନାଇଁ ଯିବାର ନା, ଆମକେ ଠକଲା।
ଗୋଟେ ଏସଏଚଜି ଗ୍ରୁପକେ ଠକାମି କରି କରି ଶୋ କଲା, ସେଦିନୁ ଆମେ ଯିବା ନାଇଁ।
ଉଠାଲେ ଆର୍ ନାଇଁ ଯିବା।
ପାଣି ପୁଣା ବି ଆମେ ଦଉଛୁ, କାହିଁରେ ଏସଏଚଜି ଗ୍ରୁପ ଠିଆ ନାଇଁ ହେବା ନାଇଁ।
ସରପଞ୍ଚ କାଁ ବଏଲା?
ସରପଞ୍ଚ ବଏଲା, ତାକେ ଧର ଠିକ୍ ସେ, ତାକେ ସେ ପଇସା ଉଠାଲେ ଦେବେ ଏକା ବଏଲା। ତମକେ କାଁ କାଁ କାମ କରାଲା, ତାକେ ମନେ ଧର ବଏଲା।
ହଇ।
ହଇ, ସରପଞ୍ଚ ଆମ ନିଜର ଲୋକ ଆଜ୍ଞା, ସରପଞ୍ଚ ନିଜେ କହେଲା ଯେ ସେ ଆମର ସପୋର୍ଟ କରୁ କି ଯାର ସପୋର୍ଟ କରୁ,
ଡକେଇକିରି ବୁଝାବି ବୋଲେ, କଲ୍ ବି କର ବୋଲି, କଲ୍ ବି କଲେ।
ପରିଶ୍ରମ ତମର ବାଧ୍ୟ ତମକେ ଦେବା, ତମେ ଯେହେତୁ କାମ କରିଛ ଦେବା।
ଏବେ ବୋଲଛେ ଉପଜିଲ୍ଲାପାଳ କେ ମାନେ ତାଙ୍କର ମନେ ମନେ ଯାଇଛନ୍ ବୋଲଛେ ଯେ।
ନାଇଁ।
ନାଇଁ ଆଜ୍ଞା, ହେଟା
ଆଜ୍ଞା, ଆମେ କାମ କରିଛୁ ଆରୁ ନି ଆସମୁ ଯେ ଆମକେ ହେ ସରପଞ୍ଚ ଦେବା କଥା ହାତରୁ। ଆମେ କାମ କରିଛୁ, ମୋର ବସ୍ ବୋଲି 10,000 20,000 ଟଙ୍କା ଗୋଟେ ଧୋକେ ଲାଗିଛି ଖର୍ଚ୍ଚା।
ସେ ବୋଲଛେ ସେ ଏସଏଚଜି ଗ୍ରୁପ ତ କାମ କରୁଥିଲେ, ସେମାନଙ୍କୁ କିଏ କଲା କାମ କରବା ଲାଗି? ସେ ଏସଏଚଜି।
ନାଇଁ, ନାଇଁ, ଆମକେ କାମ କରବା ଲାଗି ଲକ୍ଷ୍ମୀନାରାୟଣ ରଣା କହେଲା, ସେ ରାଜେନ୍ଦ୍ର ରାଓ କହେଲା, ନିହାର କହେଲା।
ଆରୁ ନିହାର
ତିନି ଲୋକ ଆମକେ କହେଲା କାମ କରିଛୁ ଆଜ୍ଞା, ନାଇହେଲେ କାମ ନାଇଁ କରୁ। ଆମେ କାହିଁକି କାମ କରି ଯିମୁ? ଆମର କାମ କରବା ଲୋକ ମୁସ୍କିଲ ପଡ଼ି ଯାଉଛି। ମୋର ନିଜର ରୂପା ଗାଡ଼ା ଚାଲୁଥିଲା ଆଜ୍ଞା, ମୋର ହଲ୍ ହୁଇଲ୍ ଢିଲି ଦେଇକରି ପଳେଇ ଆଇଛି କାଦ ସଙ୍ଗେ। ଭୁବଡ଼ି କହୁଛି ଲୋହି ପିନ୍ଧିକରି।
କେତେ ଟଙ୍କା ଲେଖା ଦେମୁ ବୋଲୁଥିଲେ?
ଆଜ୍ଞା, ଏଟା ରୁଜି ଯେତ୍କି ଗଭର୍ଣ୍ଣମେଣ୍ଟ ରୁଜି ଯେତ୍କି ଚଲବା 300, ସେତ୍କି ସାର୍ ଦେମୁ ବୋଇଲେ।
ରୁଜି ଯେତ୍କି ଚଲୁଛେ ହେତ୍କି ଦେମୁ ବୋଲାକେ, ସରକାରୀ ରୁଜି ତ ଚଲୁଛେ 350, ତମେ 300 ଲେଖା ବୋଲଛୁ।
ଜଏଣ୍ଟ ପାସବୁକ୍ ଖୋଳ, ସୁବର୍ଣ୍ଣ ଭାଗ୍ୟକୁ ନେଇ ହଜ। ତମନେ 2.5 ଲକ୍ଷ ଟଙ୍କା ତମର ଗାଁକେ ଆସିଛି ହୋ ବାବୁ, ତମେ କାଁ କାଜେ ହଜୁଛ? ଆମକେ ସଦାବେଳେ ବାରମ୍ବାର କରି କହିଲେ ଆଜ୍ଞାଟା ରାଓ ଆର୍ ସେ ନିହାର ବୋଲିକରି ଆର୍ ସେ ଆମେ କାଁ କରି କାମ କରି ଆସିଛୁ ଫେରେ ଆଜ୍ଞା?
ନାଇଁ ବାହାରୁଥେ ଆଜ୍ଞା 2-3 ଦିନ ଆମେ ଆମର କାବାର କମ୍ ଅଛି ବୋଲୁଛେ।
କେନ୍ ଗୋଟେ ପରିଶ୍ରମ ନିଜଟା କରସି କି ନିଜ ସାଲା ଆମର କାମ କରବା ଲାଗି ନି ହୁଏ।
ଆର୍ ତମର ଜାଗାର ଲାଗି ବି ଆଜ୍ଞା ପଇସା ଦିବୁ ବୋଲେ।
ଆର୍ ଏଇ ଗିରଧାରୀ ଭୋଇଟା ଆଜ୍ଞା ସବ କଥା କହୁଛେ, ତାର କେତେ ଡିସମିଲ ହବା? 10,
20 କି 10 ଡିସମିଲ ବୋଲେ
20 ଡିସମିଲ ଧରୁନ୍। 20 ଡିସମିଲ ଚାଷ କରିଥିଲେ କିଛି ନେଲେ 20,000 ଟଙ୍କା ପାଇଥିଲା।
ଆପଣ ଦେଖିଯିବେ, ଏବେ ରୁପିଛେଁ, ଅନ୍ୟ ଜାଗାରେ ରୋପିଛେଁ, ସେଥି ତ ନାଇଁ ରୋପି ନାଇଁ।
ସେତ୍କି ନୁକସାନ ହେଇଯାଇଛି, ନେଟ୍ ଫେଟ୍ ସବୁ ଗୁଡ଼ା ଖିଲା ଖୋଲି ସେନେ ସେ ମାମଲା ମାମୁଲି ପଠେଇଦେଲେ ବାର ଅବସ୍ଥା ହେଇଗଲା, ପୁରା ବାଡ଼ି ବନେଇ ଦେଇଛି।
ଆର୍ ଯେନ୍ ଡଟ୍ ଗୁଣ୍ଡ ପାଟି ଦିଛେ କହିଛେ ପଇସା ଦେବ ଆଜ୍ଞା ବି କହିଲି ପଇସା ଦେବ।
ସେନେ ପଇସା କେନ୍ ଦେବା? ହଁ, କେବେ କେବେ ଆସୁନ୍, କିନ୍ତୁ 2.5 ଲକ୍ଷ ଟଙ୍କା ନେଇଦେଲେ ମ୍ୟାଡ଼ାମ ତାର ଷ୍ଟେପ୍ ଛାଡ଼େ କାନି, ଯାହା ହାଇକୋର୍ଟ ତରକେ ଛାଡ଼େ ନ।
ମୁଇଁ କାହାକେ କହିବାରଟା ମନ ନି କରବାର୍ କହିଛେ।
କିନ୍ତୁ ଆପଣ ପଛେ ଆଇଲେ ଆମେ କାମ ରେଡ଼ି କରି ସାରିଲୁ, ଆମେ
ଆପଣ କଥା ହୁଅନ୍ତୁ, ଆମେ କିଛି କଥା ନାହିଁ, ଆପଣ କଥା ହୁଅନ୍ତୁ।
ଆମେ ପୁରା ଫିଟିଂ କରିକିରି ଛାଡ଼ି ଦେଇ ସାରିଲୁ ସତ୍ କଥା।
100 ଟଙ୍କା ଦେବା ଲାଗି ସବୁ ରେଡ଼ି। ଆଜ୍ଞା ମାନେ ଡାକିଛୁ, ଆର୍ ବି ଆସିଥିବେ।
କାଣା?
ଗୌରୀ ଭୋଇ।
ସେ କାଣା ଅଛନ୍?
SHG ଗ୍ରୁପରେ ଅଛି।
ଗ୍ରୁପ୍ର କାଣା ମେମ୍ବର କି କାଣା?
ମେମ୍ବର ନାହିଁ ଆଜ୍ଞା, ସେ ସାଧା ଅଛି।
ହଁ, ମେମ୍ବର।
ମେମ୍ବର ତୋର ବୋଲେ
ହଁ, ମେମ୍ବର।
ସଭାପତି କିଏ?
ସଭାପତି ଆମର ବଟି ଅଛି।
ହଁ।
ଆମର ବଟି।
ବଟେ।
ହଇ।
ଆଉ ସେକ୍ରେଟାରୀ?
ସେକ୍ରେଟାରୀ ବି ଆମର ଆର୍ ଗୋଟେ ବ ଅଛନ୍, ଭାଇ ବସିର ଆଜ୍ଞା।
ହଁ।
ହଇ।
ତୁମ SHG group ମାନେ ପଇସା ପାଇଛନ୍?
ନାଇଁ ପାବାର୍।
SHG group ପଇସା ନାଇଁ ପାଇବାର୍?
ନାଇଁ, ଫୁଟା ପଇସା ନାଇଁ।
କାଇଁଟା ଦେବେ ଠକା ଭାଇ ଲୋକ। ଇନ ରାଓ ବୋଲିକରି ଅଛି, ଗୋଟେ ନିହାର ବୋଲିକରି, ତାର ନିହାର ତ ନାଁ ଜାନେ କାଣା, ସେ ନିହାର କାଣା ଲେଖୁଛି।
ନିହାର କହୁଛେ।
ଆଉ ଗୋଟେ ଲକ୍ଷ୍ମୀକାନ୍ତ ରଣା ଆମକେ ଯେନ୍ କାମ କରିছে।
ଲକ୍ଷ୍ମୀକାନ୍ତ ରଣା ଆଜ୍ଞା, ସେ ଲକ୍ଷ୍ମୀକାନ୍ତ ରଣା ଆର୍ ଇ ରାଜେନ୍ଦ୍ର ଇଟା।
ହଁ, ଠକୁ।
ଧରା ଭଳିଆ କର।
ହଁ।
ଆର୍ ତମେ ଧର।
ଧର ଧର।
ଏଇଆଡ଼େ ଏନ୍ତା ଧର।
ହଁ।
ମହାନନ୍ଦ, ପିତା ଅଭିବନ ମହାନନ୍ଦ। ଏ NGO ତାର ଅଫିସ ବି ଦେଖ ସାର୍, ସେ ଆମକେ ଏନ୍ତା ସେ କାମ କରିଛେ, ତମ ଡିଲର ଜଏଣ୍ଟ ପାସବୁକ୍ କୁର୍ମି ବୋଲିକରି 2.5 ଲକ୍ଷ ଟଙ୍କା ଅଛେ, 2.5 ଲକ୍ଷ ଟଙ୍କା ଅଛେ ବୋଲି ଆମକେ ଲାଲସା ଦେଖାଲା ସାର୍।
ହଁ, ଆର୍ ଖୁବ୍
ଆର୍ ସେ 2.5 ଲକ୍ଷ ଟଙ୍କା ସେ ହଡ଼ପ କରିକରି ଆଜି ପର୍ଯ୍ୟନ୍ତ ଆଜ୍ଞା ସେ ଫୋନ୍ ରିସିଭ୍ କଲେ ବି ନାଇଁ କରବାଟା ରାଜେନ୍ଦ୍ର ରାଓ। ଆଉ ଜଣେ ଅଛି ନିହାର ବୋଲିକରି, ଆର୍ ଆମକେ ଯେନ୍ କାମ କରିଛେ ଲକ୍ଷ୍ମୀକାନ୍ତ ରଣା।
ଲକ୍ଷ୍ମୀଧର ରଣା ବି।
ଏ ତିନିଟା ଅଫିସର ମାନେ ଆମକେ ଠକାମି କାମ କରିକିରି 2-2.5 ଲକ୍ଷ ଟଙ୍କା ହଡ଼ପ କରିଛନ୍। ଆମେ ଆଜି ଜୁନ୍ ମାସ ଠାରୁ ଆମକେ ଆଜି 8 ମାସ କି 7 ମାସ ହେଇଗଲାନେ। ଆମର ନିଜର ବଉଁଶ ବଲି ଯାହା କିଛି ଖର୍ଚ୍ଚା ବାର୍ତ୍ତା ସବୁ ଆମେ କରିଛୁଁ, ନିଜ ନିଜର କାମ ଛାଡ଼ିକରି ଆମେ ପରିଶ୍ରମ କରିକରି। ଆମର ପରିଶ୍ରମ କେନ୍ ଦେବା ଆଜ୍ଞା? ଆମ ପରିଶ୍ରମ ଦେଲେ ସେ ଦିନେ ଦିଅ, SHG ଗ୍ରୁପ୍କେ ଦିଅ କି ନିଜେ ଯୋ କି ଜାଣା କରୁ। ତାର ଗିରଧାରୀ ବଛାର ଗୋଟେ 20 ଡିସମିଲ ବାର ଗୋଟେ ନୁକସାନ ଗଲା। ସେ 20 ଡିସମିଲ ଚାଷ କରିଥିଲେ 20,000 ଟଙ୍କା ପାଇଥିଲା, ସେଟା ବି ନାହିଁ। SHG ଗ୍ରୁପ୍କେ ଠକାମି କଲା, ତାଙ୍କ ଶୋ ଦେଖାଲା ଖାଲି। ସେ SHG group ଆଜି ପର୍ଯ୍ୟନ୍ତ ସବୁ ଦେଖା ନାହିଁ। ଆମେ କେତେ ଛାଡ଼ମୁ ସାର୍?
କେନ୍ ଗାଁ?
ଚାଟିପଲା, ଅଧାବାଲ GP।
ହଁ, ନା କହ।
ଆଜ୍ଞା।
ଟଙ୍କଧର ମହାନନ୍ଦ ବଲ।
ଟଙ୍କଧର ମହାନନ୍ଦ, ପିତା ଅଭିମନ ମହାନନ୍ଦ
ହଁ, ତୁମ ନା କାଣା?
ଗିରଧାରୀ ଭୋଇ, ପିତା ପୀତବାସ ଭୋଇ ଆଜ୍ଞା।
ହଁ।
ଦେଖୁନ୍, ମତେ କହିଲେ ବୋଲନ୍ ହଁ ଦେମା କାଲକେ ପରଦିନକେ ଟିପର ଦିନକେ ଯିମା, ସେ ଶାସ୍ତା ବାଲେକେ ଡାକ ଦେମା ଆରୁ ତମକେ ବୁଝେଇ ବୁଝା ଦେମା, ପଇସା ପତର ଦେମା ବୋଲନ୍। ଇ 3 ଦିନ ହେଲାନେ ଆର୍ ରିସିଭ୍ ନାଇଁ, ଉ ନାଇଁ, ଚୁ ନାଇଁ। ସେ ଲକ୍ଷ୍ମୀଧର ରଣା ତ ସେ ଆଦୁ ନାଇଁ ଉଠାବାର୍। ଇ ରାଜେନ୍ଦ୍ର 2 ଦିନ ଉଠାଲା, ସେ ଆର୍ ଏବେ ଉଠେଇ ନାଇଁ। ତ ସେଥିର୍ ଲାଗି ସାର୍ ଆମ
କେନ୍ ବିଭାଗ ଏଇଟା, କେନ୍ ଅଫିସ୍?
ହର୍ଟିକଲଚର।
ହର୍ଟିକଲଚର ଅଫିସ୍।
ଆଚ୍ଛା।
ହଇ।
ହୁଁ।
ସେନୁ ଆଜ୍ଞା ଇ ଲୋକ ଖାଲି ଟୁଣା ଟୁଣା କହିଲେ, ଏଛନ୍ ତ ରିସିଭ୍ ବି ନାଇଁ କରବାର୍ କଲ୍। ପାନି ଦିଆ ଆମର ଲାଗିଛେ ଘନ ଖାଇ ଜର୍ ପଡ଼ଲି ଦୁଇଥର ଆଜ୍ଞା, ମୁଇଁ ଦୁଇଥର, ସେ ଟଙ୍କଧର ଦୁଇଥର, ଆମେ 5-5 ହଜାର ଖର୍ଚ୍ଚା କଲୁ। ଗୋଟେ ଗୋଟେ ଗଛ ଯେନ୍ଟା ଗାଡ଼ା ହେଇଛେ ଏଡ଼େ ଏଡ଼େ ବଲି ଆଜ୍ଞା, ସେଇଟା 2500-2500 ଦେଇକିରି ଆଣିଥିଲି, ପଚରଉନ୍, ଘର ଉପରେ ଲଥା ହେଇଥିଲା, ସେଇଟା ଘିଚିକିରି କାଟିଛେଁ। ସେନା ଲାଗିଛି 9ଟା ଗଛ, କେନ୍ତା କରି ଛାଡ଼ିବି ଆଜ୍ଞା? ଆର୍ ଯାଇକିରି ନସରି ଅଁଲା ଭାଟାରୁ ଆଣିଛେ ଅଧା ଟ୍ରିପ୍।
ବସ୍
ତାରପରେ ଶରତ ବୋଲିକିରି ଆମ ଗାଁରେ ଗୋଟେ ଭାଇ ଅଛି, ତାରନୁ କାଚାଟା କଟିକିରି ଆଣିଛେ ଅଧା ଟ୍ରିପ୍। ଦେଖୁନ୍ ଆଜ୍ଞା, ଆର୍ ସେନା ପୁଞ୍ଚ ବନା ହେଇଛେ ଏତ୍କି ଉପରେ, ସେ ଉପରେ କ୍ରେଟ୍ ବାଗିରଟା ରଖା ହେଇଛି ଏବେ। ଆର୍ ସେନା ଗଛ ଗୋଟେ ଗୋଟେ ବୀଜା ଖୁଚା ହେଇଛି।
ଖୋଲା ଜକାଇଛେ।
କାଁ ବିଜା?
ଏ ତମର ଗଲା ଯେ
ଆରେ କୋବି ବାଇଗଣ
କୁବି ବୀଜା ଆଜ୍ଞା, ସେନୁ ଭେଜା ବୀଜା, ସେନୁ ଗଲା ଯେ ମିର୍ଚା ବୀଜା, ସେନୁ ଗଲା ଯେ ବାଇଗଣ ବୀଜା।
ହୁଁ।
ସେ ବାଇଗଣ ବୀଜା ମନ ବି ଆଖରିକିରି ଇତ୍କି ଇତ୍କି ଡେଙ୍ଗ।
ସକ୍ସେସ୍ ନାହିଁ, ଠକାମିଟା ଭଲ ବିଜା ନେଇছে।
ସକ୍ସେସ୍ ନାଇଁ। ହଇ, ସେଥିର୍ ଲାଗି କରତରେ କରତ କାଟିକିରି ଦୁଇ ଲୋକ ଖାଲ ଖୋଲିକିରି ଗାଡ଼ି ନେଲୁ।
ଆଜ୍ଞା, ବଉଁଶ ବଲି ଯାହା କିଛି ପୁରା ବସ୍ 100ଟା ବସ୍ ଆନିକରି ଆଜ୍ଞା ଘିନି ଆନିଛୁଁ ଅଧା। ଆମର୍ ହାତରୁ କିଛି ନି ହେଲେ ସାର୍, ଜଣେ ଜଣେ ଲୋକଟା 20-20 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଆମର ପରିଶ୍ରମ ରପାଗଡ଼ା କରୁଥିଲୁ ସାର୍, ଆମ ନିଜ ନିଜର କାମ ଛାଡ଼ି ଦେଇକରି।
ସେ
ଏମାନେ ବୋଇଲେ ଯେ ତମେ ସୁବର୍ଣ୍ଣ ଭାଗ୍ୟ ହଜ ନାହିଁ, ତୁମକୁ 2.5 ଲକ୍ଷ ଟଙ୍କା ଦୁଇ ଜଣର ପାସବୁକ୍ ଥି ପଡ଼ବା।
ପଡ଼ବା ଯେ ଭଗାବ।
ଆଜି ପର୍ଯ୍ୟନ୍ତ ସେ ପାସବୁକ୍ ଯେନ୍ ବାଟରୁ ଆଜ୍ଞା କିଛି ବି ଆମକେ ନାଇଁ, ଫୋନ୍ ରିସିଭ୍ କଲେ କଲ୍ କରବାର୍ ନାଇଁ।
ତମେ ଆର୍ ଆମେ ସେଇଟା କୁହାକୁହି ହେମୁ ଆର୍ ଭଗାମୁ ବୋଇଲେ 5 ପଇସା ବି ନେଇ ଦେବା।
ଆରୁ ଏଛେନ୍ କାଣା କରୁଛନ୍, ଗୋଟେ SHG ଗ୍ରୁପ୍କେ ଦେଇକରି ଶୋ କରିଛନ୍।